କିଛି ଉନ୍ନତି ପରିଲକ୍ଷିତ କରାଯାଉନଥିଲା।
ଶିଶୁ ହସିଲେ ଦେଶ ହସିବ, ନୂଆ ରୂପରେ ଦେଶ ଗଢ଼ିବ।
କୋଉଥିର? ଇଣ୍ଟରନ୍ୟାସନାଲ ବେସିସର ଦେଶ ବିଦେଶରେ ଆମର ଭାରତର ଖ୍ୟାତ ସ୍ଥାନ
ଶିଶୁ ହସିଲେ ଦେଶ ହସିବ, ନୂଆ ରୂପରେ ଦେଶ ଗଢ଼ିବ।
ତାଙ୍କର ମୌଲାନା ଏସବୁ ଯେତେ ଯାହା ଥିବେ, ସେମାନେ ଯାହା କହିଦେବେ ସେଇଟା ହଉଛି ତାଙ୍କର ବିଚାର। ଏବଂ ସେଇ ସବୁ ଜିନିଷକୁ ଆମ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରିବା, ହାଣିବା, କାଟିବା, ମାରିବା, ଆମର ହିନ୍ଦୁ ଧର୍ମ ହେଲା ସନାତନ।
ନିଷ୍ପାପ ସେ ଫୁଲଟିଏ ଫୁଟିଛି ଯହିଁ, ତୋଳି ଆଣ ତାକୁ ଟିକେ ଶ୍ରଦ୍ଧା ଦେଇ।
ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ସହପାଠୀଗଣ, ଆଜି ହେଉଛି ନଭେମ୍ବର 14 ତାରିଖ, ଯାହାକୁ ଆମେ
ପିଲାବେଳୁ ଶିଖାଇଲେ ତାକୁ ସଂସ୍କାର, ବଡ଼ ହୋଇ ମାନ ରଖେ ଦେଶ ଜାତିର। ସମୟ ଦେଉଥା ତା ପାଇଁ।
14 November. It is the birth of our
ଶିଶୁ ହସିଲେ ଦେଶ ହସିବ, ନୂଆ ରୂପରେ ଦେଶ ଗଢ଼ିବ।
Prime Minister Pandit Jawaharlal Nehru. He taught
ଶିଶୁ ହସିଲେ ଦେଶ ହସିବ, ନୂଆ ରୂପରେ ଦେଶ ଗଢ଼ିବ।
children very much. Children. ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋ ଛୋଟ ବଡ଼ ଭାଇ ଭଉଣୀ ଏବଂ ସହପାଠୀଗଣ, ମୁଁ ଆଜି ପବିତ୍ର ଦିବସ ବିଷୟରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି।
ଶିଶୁ ହସିଲେ ଦେଶ ହସିବ, ନୂଆ ରୂପରେ ଦେଶ ଗଢ଼ିବ। ରା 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 ରା
ଆଜି ହେଉଛି ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲଙ୍କର ଜନ୍ମ ଦିବସ। ପଣ୍ଡିତ ଜବାହରଲାଲ 1889 ମସିହା ନଭେମ୍ବର ମାସ 14 ତାରିଖ ଦିନ ଆଲବାହାବାଦଠାରେ ଜନ୍ମଗ୍ରହଣ କରିଥିଲେ। ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ସେ କହୁଥିଲେ, ପିଲାମାନେ ହସିଲେ ଦୁନିଆ ହସିବ। ପିଲାମାନଙ୍କ ପ୍ରତି ଭଲ ପାଇବା ଏବଂ ସ୍ନେହ ପ୍ରତି ତାଙ୍କର ଏହି ଦିନକୁ ଆମେ ଶିଶୁ ଦିବସ ରୂପେ ପାଳନ କରୁ।
ଶିଶୁ ଏକ ବରଦାନ, ହସି ଦେଇ କିଣେ ମନ, ସଭିଏଁ ନିଜର ତା ପାଇଁ।
ମୋର ଏତିକି କହି ମୁଁ ବକ୍ତବ୍ୟ
କଣ ମନରେ ତାର ସପନ କରିଛି ଘର, ରାଗ ହିଂସା ଟିକେ ନାହିଁ। ଶିଶୁ ଏକ ବରଦାନ, ହସି ଦେଇ କିଣେ ମନ, ସଭିଏଁ ନିଜର ତା ପାଇଁ।
ଲକ୍ଷ୍ମୀ ଗୁରୁମା ପାଖରୁ ନେଇଯିବେ। ଏବଂ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଅମୀୟ ଜ୍ୟୋତି ମହାନ୍ତି, ଷ୍ଟାଣ୍ଡାର୍ଡ 2ର।
କଣ ମନରେ ତାର ସପନ କରିଛି ଘର, ରାଗ ହିଂସା ଟିକେ ନାହିଁ।
ଠିଆ ହୁଅ। ହଁ, ଦେଖ କେତେ କଚି ପିଲା, ଏମିତି ସବୁ ଲାଜ ଲାଗୁନି, ମୁହଁ ତଳକୁ ହେଇଯାଉଛି।
ଗଢ଼ିବ ଦେଶ ଦିନେ ସେହି।
ଦାବି ମୁଁ
ଶିଶୁ ହସିଲେ ଦେଶ ହସିବ, ନୂଆ ରୂପରେ ଦେଶ ଗଢ଼ିବ। ଶିଶୁ ହସିଲେ ଦେଶ ହସିବ, ନୂଆ ରୂପରେ ଦେଶ ଗଢ଼ିବ।
ଡଚ୍ ଫରାସୀମାନେ ଥିଲେ, ତମେ ତମର ଇତିହାସରେ ପଢିବ ବା ପଢିଥିଲ, ପଢିଛ ସବୁ ଷ୍ଟାଣ୍ଡାର୍ଡରେ।
ଚାଚା ନେହେରୁଙ୍କ ଜନ୍ମ ଦିବସ ଏହି ପାଳିତ ହେଉଛି ଶିଶୁମାନଙ୍କ ପାଇଁ।
ସେମାନେ କଣ କରିଥିଲେ? ଭାରତରୁ ସବୁ ଧନ ରତ୍ନ ସେଠି ଲୁଟି ନେଇଥିଲେ। ସବୁ ମନ୍ଦିର ମଧ୍ୟ, ସବୁ ଯେତେ ପ୍ରକାର ଗହଣା, ଯେତେ ସବୁ ଆମେ ଠାକୁରଙ୍କୁ ଦିଅନ୍ତି, ସବୁ ଲୁଟି ନିଅନ୍ତି। ଲୁଟି ନେଇ ସେମାନେ କଣ ତାଙ୍କ ଦେଶକୁ ନେଇକି ପଳାନ୍ତି।
ଶିଶୁଙ୍କ ଉନ୍ନତି ଆଉ ବିକାଶ ପାଇଁ ଚେଷ୍ଟିତ ଏ ଦେଶ ସଦା ଉତ୍ତରଦାୟୀ।
ଯେତେବେଳେ ଗଲେ ମଧ୍ୟ ଆମର ଭାରତବର୍ଷକୁ ସୁନାର ଦେଶ ବୋଲି
ଅବହେଳା ହେଇନି କାହିଁ। ଶିଶୁ ହସିଲେ ଦେଶ ହସିବ, ନୂଆ ରୂପରେ ଦେଶ ଗଢ଼ିବ। ଶିଶୁ ହସିଲେ।